Welcome to my channel Swapna Tutorial. ଆମେ ଅନୁଶୀଳନୀ-4 ର 4 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି 5 ନମ୍ବରଠୁ କରିବା। ଦେଖ, ପ୍ରଥମ ପ୍ରଶ୍ନଟା କ'ଣ କହିଛି ଆମକୁ? ସରଳ କରିକି ତା ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ପ୍ରଥମ କହିଛି cosec 31 degree minus sec 59 degree। ଦେଖ, cosec 31 ଡିଗ୍ରୀଟା ମୁଁ 90 ଡିଗ୍ରୀ ଫେଡ଼ାଣ 59 ଡିଗ୍ରୀ ଲେଖିପାରିବି, ମାଇନସ୍ sec 59 degree। Cosec 90 minus ଥିଟାଟା କେତେ? Sec theta। ଅର୍ଥାତ୍ sec 59 degree ଫେଡ଼ାଣ sec 59 degree ହେଲେ କେତେ ହେଇଯିବ? 0। ବୁଝିପାରିଲ? ତାପରେ ଦେଖ, ଏଇଟା କ'ଣ କହିଛି? Sin 50 plus theta minus cos 40 minus theta। Sin 50ଟା 90 minus 40 minus theta କରିହେବ କି? 90 ମାଇନସ୍ 40 ହେଲେ 50, ଇଏ ମାଇନସ୍ ମାଇନସ୍ ପ୍ଲସ୍ ଥିଟା ହେଇଯିବ। ଏଇଟା ଚେଞ୍ଜ ହେଉଛି ଏଇ ସାଇନ୍ଟା, ପ୍ଲସ୍ଟା ମାଇନସ୍ କାହିଁକି ନା ବ୍ରାକେଟ୍ ଖୋଲା ବେଳେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। Minus cos 40 degree minus theta। ଦେଖିଲେ ଦୁଇଟା ସମାନ ତ? ସାଇନ୍ 90 ମାଇନସ୍ ଥିଟାଟା cos theta, ଥିଟାଟା ଆମର ଏଇ ପୁରାଟା cos 40 minus ତା ଆଙ୍ଗେଲଟା 40 ମାଇନସ୍ ଥିଟା। ତାହେଲେ sin 90 minus 40 minus ଥିଟାଟା କେତେ ହେଇଯିବ? Cos 40 minus theta minus cos 40 degree minus theta। Same ଜିନିଷ ଦୁଇଟା ମାଇନସ୍ କଲେ କେତେ ହେଇଯିବ? 0 ହେଇଯିବ। ବୁଝିପାରିଲ? ଥାର୍ଡ I ଦେଖ, କହିଛି cos square 20 degree plus cos square 70 degree। ମୁଁ ଏଇଟା cos square 20 ଡିଗ୍ରୀଟା 90 degree minus 70 degree ଲେଖିପାରିବି, plus cos square 70 degree by sin square 59 ଡିଗ୍ରୀଟା 90 degree minus 59 degree ଲେଖିପାରିବି, sorry, 31 degree, 31 degree plus sin square 31 degree। Cos 90 minus ଥିଟାଟା କେତେ? Sin theta। ତାହେଲେ cos square 90 minus ଥିଟାଟା ତା ସ୍କୋୟାର ହେଇଗଲେ କେତେ ହେଇଯିବ? Sin square 70 degree plus cos square 70 degree by କେତେ ହେଇଯିବ? Sin square 90 minus theta cos square, cos square 31 degree plus sin square 31 degree। Sin square theta plus cos square theta ର ମୂଲ୍ୟ ଏକ, ଦୁଇଟା ଜାଗାରେ 70 70 ସମାନ ଅଛି, by cos square theta plus sin square theta ବି ଏକ। ଏକ ବାଇ ଏକ ହେଲେ କେତେ ହେଇଯିବ? ସେଇ ଏକ ହେଇଯିବ। ଏଇଟା ଦେଖ, tan 55 degree minus theta minus cot 35 degree minus theta। ଏଟାକୁ ମୁଁ ଏମିତି ଲେଖିପାରିବି, tan 90 degree minus 35 degree plus theta ଲେଖିପାରିବି। 90ରୁ 35 ମାଇନସ୍ କଲେ 55, ମାଇନସ୍ରେ ପ୍ଲସ୍ ମଲ୍ଟିପ୍ଲାଏ କଲେ ମାଇନସ୍ ହେଇଯିବ, ସମାନ ଅଛି, minus cot 35 degree plus theta। Tan 90 minus ଥିଟାଟା କେତେ? Cot theta। ତାହେଲେ cot 35 degree plus theta minus cot 35 degree plus theta, 0। ଏଇଟା କ'ଣ ଥିଲା ଭି ନମ୍ବରଟା ନା cos 1 degree into cos 2 degree, ଏମିତି ହେଇକି cos 180 degree ପର୍ଯ୍ୟନ୍ତ ମଲ୍ଟିପ୍ଲାଏ ହେଇଛନ୍ତି, ତାହେଲେ ତାଙ୍କ ଭ୍ୟାଲୁ କେତେ? ତାହେଲେ cos 1 degree into cos 2 degree, ଏମିତି cos 90 degree ଗୋଟେ ମଝିରେ ଥିବ, ଯାଇଛି କେ ପର୍ଯ୍ୟନ୍ତ? Cos 180 degree ପର୍ଯ୍ୟନ୍ତ। Cos 90 ଡିଗ୍ରୀର ମୂଲ୍ୟ କେତେ? ଶୂନ। ଯଦି ମଝିରେ ଗୋଟେ ଶୂନ ଅଛି, ତାହେଲେ ଗୁଣଫଳଟା କେତେ ହେଇଯିବ? ଯେତେ ବଡ଼ ସଂଖ୍ୟାଟା ତାଙ୍କ ସହିତ ଶୂନ ଗୁଣନ କଲେ ମୂଲ୍ୟଟା ଶୂନ ହେଇଯାଏ। ତାହେଲେ ଏକ ଗୁଣଫଳଟା କେତେ ହେଇଯିବ? ଶୂନ। ବୁଝିପାରିଲ? ଭିଆଇ ଟୁ କରିବା। ଦେଖ, ଭିଆଇ ନମ୍ବରଟା କ'ଣ ଦେଇଛି ନା sin 27 degree by cos 63 ଡିଗ୍ରୀର whole square plus cos 63 degree by sin 27 ଡିଗ୍ରୀର ହୋଲ୍ ସ୍କୋୟାର। ସାଇନ୍ 27 ଡିଗ୍ରୀଟା ସାଇନ୍ 90 ଡିଗ୍ରୀ ଫେଡ଼ାଣ 63 ଡିଗ୍ରୀ ଲେଖିପାରିବା, ବିଭକ୍ତ cos 63 ଡିଗ୍ରୀ ଥିଲା ର ହୋଲ୍ ସ୍କୋୟାର ପ୍ଲସ୍ cos 63 ଡିଗ୍ରୀଟା 90 degree minus 27 degree ଲେଖିପାରିବା by sin 27 degree ର whole square। Sin 90 degree minus 63 degree ବା 90 ମାଇନସ୍ ଥିଟାଟା cos theta, ତାହେଲେ cos 63 degree by cos 63 ଡିଗ୍ରୀର whole square plus cos 90 minus ଥିଟାଟା sin theta, sin 27 degree by sin 27 ଡିଗ୍ରୀର ହୋଲ୍ ସ୍କୋୟାର। ସେମ୍ ଜିନିଷ ଦୁଇଟାକୁ ଡିଭାଇଡ଼ କଲେ 1 ହୁଏ, 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର, ଯେଉଁଟାକି 1 plus 1 is equals to 2। Cos 63 by cos 63ଟା ଏକ, Sin 27 by sin 27ଟା 1, 1ର ବର୍ଗ 1, 1ର ବର୍ଗ 1 ମିଶିକି 2 ହେଇଯିବ, ହେଲା। ତାପରେ ଦେଖ, ଡବଲ I କ'ଣ କହିଛି? Cot 112 degree into cot 158 degree. Cot 90 degree plus 22 degree ଦେଖିଲ, 112 ଡିଗ୍ରୀ ହେବ ନା? ଇଣ୍ଟୁ କଟ୍ 158 ଡିଗ୍ରୀ, ଯୋଉଟା 180 ଡିଗ୍ରୀ ଫେଡ଼ାଣ 22 ଡିଗ୍ରୀ କଲେ 158 ଡିଗ୍ରୀ ହେଇଯିବ। କଟ୍ 90 ପ୍ଲସ୍ ଥିଟାଟା ମାଇନସ୍ ଟାନ୍ ଥିଟା, ତାହେଲେ minus tan 22 degree into cos 180 degree minus theta minus cot theta, ତାହେଲେ ମାଇନସ୍ କଟ୍ 22 ଡିଗ୍ରୀ। ମାଇନସ୍ରେ ମାଇନସ୍ ଗୁଣନ କଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ tan 22 degree into cot 22 degree. Tan theta into cot ଥିଟାର ମୂଲ୍ୟ କେତେ? 1। ତାହେଲେ ଏହାର ମୂଲ୍ୟ କେତେ ହେଇଯିବ? 1 ହେଇଯିବ। I number ଦେଖ, cos square 90 plus alpha, 90 plus alpha ବା ଥିଟା ଯଦି ଥାନ୍ତା 90 plus theta, cos 90 plus ଥିଟାଟା କେତେ? Minus sin theta. Cos square ଅଛି, ମାଇନସ୍ sin ଆଲଫାର square plus cos square 180 minus alpha. 180 minus ଆଲଫାଟା କେତେ? ମାଇନସ୍ cos ଆଲଫା ର ସ୍କୋୟାର ଥିଲା ରହିଲା, ମାଇନସଟା ସ୍କୋୟାର ହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ sin square alpha plus cos square alpha କେତେ ହେଇଯାଏ? 1। Sin square theta plus cos square ଥିଟାଟା 1। Theta ଜାଗାରେ ଆଲଫା ଅଛି, ତାହେଲେ sin square alpha plus cos square ଆଲଫାର value 1। ତାପରେ ଦେଖ କ'ଣ କହିଛି? Sec square 105 degree plus alpha plus tan square 75 degree minus alpha. ଏଇଟା ଦେଖିଲ, sec square 90 degree plus 15 degree plus alpha ହେଇପାରିବ ନା? ଠିକ ଅଛି। ମାଇନସ୍ ଟ୍ୟାନ୍ ସ୍କୋୟାର 90 ଡିଗ୍ରୀ ଫେଡ଼ାଣ 15 ଡିଗ୍ରୀ ପ୍ଲସ୍ ଆଲଫା ହେଇପାରିବ। 90ରୁ 15 ଗଲେ 75, ପ୍ଲସ୍ ମାଇନସ୍ ମାଇନସ୍ ଆଲଫା ହେଇଯିବ। ସେକ୍ 90 ପ୍ଲସ୍ ଥିଟାଟା କେତେ? Minus cosec theta. Minus cosec ଥିଟାଟା କେତେ ଅଛି? 15 ଡିଗ୍ରୀ ପ୍ଲସ୍ ଆଲଫା ର whole square minus tan 90 minus ଥିଟାଟା cot theta, cot 15 degree plus alpha ର ହୋଲ୍ ସ୍କୋୟାର। ମାଇନସଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ ସ୍କୋୟାର କଲାବେଳେ। ତାହେଲେ cosec square 15 degree plus alpha minus cot square 15 degree plus alpha. Theta ସମାନ ଅଛି ଦୁଇଟା ଜାଗାର, ତାହେଲେ cosec square theta minus cot square theta is equal to 1। Answer କେତେ ହେଇଯିବ? 1 ହେଇଯିବ। ତାପରେ ଏକ୍ସ ନମ୍ବରଟା ଦେଖ। ଏକ୍ସ ନମ୍ବରଟା କ'ଣ କହିଛି ନା, sin square 110 degree plus alpha plus cos square 70 degree minus alpha. Sin square 90 degree plus 20 degree plus alpha କରିପାରିବି। 90ରୁ 20 ମିଶିଲେ 110, ପ୍ଲସ୍ କସ୍ ସ୍କୋୟାର 90 ଡିଗ୍ରୀ ଫେଡ଼ାଣ 20 ଡିଗ୍ରୀ ମିଶାଣ ଆଲଫା କରିପାରିବି। 90 ମାଇନସ୍ 20 ହେଲା 70, ପ୍ଲସ୍ରେ ମାଇନସ୍ କଲେ minus alpha. Sin 90 plus ଥିଟାଟା କେତେ? Sin theta, sorry, cos theta square ହେଇଥିଲା, ତାହେଲେ cos square 20 degree plus alpha. Cos 90 minus ଥିଟାଟା କେତେ? Sin theta square ହେଇଥିଲା, ସେଥିପାଇଁ sin square 20 degree plus alpha. Sin square theta plus cos square theta ବା cos square theta plus sin square ଥିଟାର ମୂଲ୍ୟ କେତେ? 1। ଥିଟା ଜାଗାରେ ଆମର ଏଠି 20 ଡିଗ୍ରୀ ପ୍ଲସ୍ ଆଲଫା ଅଛି। ଆମେ ଥିଟା ଅନୁସାରେ ସୂତ୍ର ଜାଣିଥିଲେ, ମୁଁ ସେଥିପାଇଁ ଥିଟା ଅନୁସାରେ କହୁଛି। ତାହେଲେ cos square 20 degree plus theta plus sin square 20 degree plus ଥିଟାର ମୂଲ୍ୟ କେତେ ହେଇଯିବ? 1 ହେଇଯିବ। ଏଇଟା ଥିଲା ଆମର 5 ନମ୍ବର। ନେକ୍ସଟ ଭିଡ଼ିଓରେ 6 ନମ୍ବର କରିବା। ଯଦି ପ୍ରଶ୍ନ ଉତ୍ତର ବୁଝିପାରିଥିବ, ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। Thank you.